ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ଏବେ ପଖାଳ ଖାଇବୁ, ଖାଇସାରିକି ଆଜି ମାମୁଁ ଘରକୁ ଟିକେ ଯିବୁ ମାଆଙ୍କୁ ମେଡ଼ିକାଲ ମାନେ ଡକ୍ଟର ଦେଖିବା ପାଇଁ। ଆଜି କ'ଣ ଡକ୍ଟର ଆସିବେ କି ଆସିବେନି ଠିକ୍ ନାହିଁ। ତ ଆଜି ଗଲେ କାଲି ଏଠି ବ୍ଲଡ଼ ଟେଷ୍ଟ କରିକି ଡକ୍ଟର ଦେଖି ଆସିବୁ। ଏବେ ପଖାଳ ଖାଇକି ବାହାରିବୁ, ପଖାଳ ଆଉ ଆଳୁ ସିଝା ଖାଇଦେଇକି ବାହାରିଯିବୁ। ମାନେ ଗାଧୁଆ ବେଳେ ବହୁତ ଖରା ହେଉଛି ନା, ତ ଏବେ ହିଁ ବାହାରିଯିବୁ ଛାଇ ଛାଇ ଦେଇକି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲିଣି, ମା ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ଯାଜପୁର। ସେ ଚାଲନ୍ତୁ ଯିବି ଯାଜପୁର, ଚାଲନ୍ତୁ। ତ ସାଙ୍ଗମାନେ, ଏ ଜଷ୍ଟ ଆସିକି ପହଞ୍ଚିଲି ମାମୁଁ ଘରେ। ସମସ୍ତେ ଜୁହାର ହେଇକି ତାଙ୍କର ଗରମ ମାନେ ନେକ୍ସଟ ଲେଭେଲର ଗରମ ହେଉଛି ବାହାରେ।
A few moments later.
ତ ସାଙ୍ଗମାନେ, ମାନେ ଆସିକି ଖାଇ ପିଇକି ଟିକେ ଶୋଇଯାଇଥିଲି। ତ ସନ୍ଧ୍ୟାବେଳଟାରେ ଗୋଟେ ଜାଗାରେ କୁଆଡ଼େ ଜିତ୍ର ମୋର ବୁଲିବା ପାଇଁ ଆସିଛୁ, ସଞ୍ଚିଲା ଆଡ଼େ ଟିକେ ଯିବୁ, ସେଠି କିଛି ଖାଇବୁ, ଜଳଖିଆ କରିବୁ।
ରାମରାଜା ଯିବା।
କୁଆଡ଼େ?
ରାମରାଜା ଶନି ମନ୍ଦିର ଠାରୁ କମ ବାଟ।
ଆଚ୍ଛା ହଉ, ଯାଇକି ବୁଲିକି ଆସିବୁ।
ଜଲ୍ଦି ଯିବାକୁ ପଡ଼ିବ, ଅନ୍ଧାର ହେଇଯିବ ନହେଲେ।
ହଉ, ତ ଚାଲନ୍ତୁ ଯିବା।
ମୋଟା
ତିନି ପ୍ଲେଟ୍ ବିରିୟାନୀ ଏକା ଖାଇଯିବ।
ମୋଟାଟେ ହେଇଥିବ।
ଏ ମୋଟା।
ଆଉ ପତଳା ପୁରା।
କୋଉ ବାଟେ ଯିବା?
କୁଆଡ଼େ?
ଯିବା ବା ସେଠି।
ରାମରାଜା।
ହଁ।
ଚାଲ ପୁରା ସିଧା ଷ୍ଟ୍ରେଟ୍ ଲାଇନ୍, ଆମ ହାଟ ବାଟେ ଦେଇକି ଯିବା। I I I. କଣ ଲେଖାହେଇଛି? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା। ଜଗନ୍ନାଥ ମନ୍ଦିର ବି ଅଛି ଏଠି? ଏଠି ତ ନଥିଲା।
ଏଇଠି ଗୋଟେ ନୂଆ ହଉନଥିଲା ନା?
ଓ ହଁ।
ତୁ ଆସୁଛୁ, ତୁ ଜାଣିନୁ।
ଆରେ ମୁଁ ଆସୁନି ସଂସଦ।
ମୁଁ ତ ଟୋଟାଲି ଆସୁନଥିଲି, ମୁଁ
ହଁ, ସେଇ ହେଇଥିବ, ମୁଁ ଏତେ କଥା ଜାଣିଛି ନା।
ସେ ତ
ତମେ ବଡ, ତମେ ଜାଣିଥିବ ନା।
ଆଉ ବଡ଼ ବୋଲି ଯିଏ ରହୁଛି ଏଇଠି ସେ ଜାଣିନି, ମୁଁ ଜାଣିଛି ନୁହେଁ।
ଆସ୍ ମସ୍ତ କରିଛନ୍ତି ପୁରା ମନ୍ଦିରଟା। ମୁଁ ଆସିଥିଲି କିଛି ଦିନ ତଳେ, କିନ୍ତୁ ଜଣା ନଥିଲା। ଭାଇ ଦେଖ ମଟେରିଆଲ, ଦେଖ ମଟେରିଆଲ, ଦେଖ ତାର। ଦେଖ, ଏମିତି ତ ମେଳା କରନ୍ତି। ନା ନା, ଠାକୁରଙ୍କର ହେବ, ତାପରେ ଡ୍ୟାନ୍ସ ହବ ଏଇଠି। ହଁ, ମୁଁ ଗ୍ୟାରେଣ୍ଟି ଦେଇ କହିଦେବି।
ଦେଖା ବି।
ହଁ, ସିଧା ସିଧା। ମଚ୍ଛି ମାର୍କେଟ ଏଟା। ଆଗରେ ଆଗରେ ପୁରା ଷ୍ଟ୍ରେଟ୍ ଯିବାର ଅଛି, ପୁରା ଷ୍ଟ୍ରେଟ୍। ଯଦି ଟିକେ ସ୍ପିଡ ଯିବ।
କେତେ ରାସ୍ତା?
ଆଁ?
କେତେ?
କଣ କିଲୋମିଟର?
ହଁ।
ସେଟା ମୁଁ ଜାଣିନି।
ମାମୁଁ ବା କହିଥିଲେ ସେଇଦିନ କେତେ?
ଆଁ?
ମାମୁଁ ବା କହିଥିଲେ ସେଇଦିନ କେତେ ବୋଲି।
କେଜାଣି, ମୋର ମନେ ଅଛି।
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ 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 ହେଲା।
ଟିକେ ହଁ ସୁବିଧା ପଳେଇ ଆସିବ। ଆଗକୁ ଗଲା ପରେ ଗୋଟେ ଦିଟା ଘର ଥିବ, ସେ ଲାଇଟ୍ ଜଳୁଥିବ, ପୁରା ବାଡ଼ ଘେରା ହେଇଥିବ, ପୁରା ଗଛ ଚାରିପଟେ ଅନ୍ଧାର। ରାତି ପୁରା ଏଇଠି ଡର ଲାଗେ। ଆଉ ରାମରାଜା ରୋଡ ଉପରେ ଗଲେ ତ ସେଠି ଆହୁରି ଅନ୍ଧାର।
ଖାଲି ମେନ୍ ମାତ୍ର ଅଛି ରାମରଜା ଯୋଉ କୁଡ଼ିଆ ପଟକୁ ମୋଡ଼ିବୁ ଯେତେବେଳେ, ଏଇଠି ହନୁମାନ ମନ୍ଦିର ବାସ୍। ହନୁମାନ ମନ୍ଦିର ଆଗ ଗଲା ପରେ ପୁରା ଆଗ ପଛ ପରସ ପୁରା ବିଲ, ପୁରା ଜଙ୍ଗଲ ଟାଇପ୍ର ହେଇକି ପୁରା ଚାରିପଟେ ଏମିତି ପୁରା ଚେରି ବ୍ଲସମ୍ ଟ୍ରି ଲାଗେ ନା, ସେଇଭଳିଆ ପୁରା ଗଛ ପୁରା ଲାଗିଥିବ, ଆଉ କିଛି ନୁହଁ, ଖାଲି ଚାଲିଲା ହେଇଯାଉ, ମଜା ଆସିବ।
ଅନ୍ଧାର ହେଲାଣି, ଯିବା।
ଆମେ ଆସିଲା ଟାଇମ୍ରେ ମାନେ ମୁଁ ଭିଡ଼ିଓ ବନଉଥିଲି, ମୁଁ ମଝିରେ ବସିଥିଲି, ମୋ ସାଙ୍ଗ ପଛରେ ବସିକି ସେ କହନି ହରର ସଙ୍ଗଟେ ଲଗାଉଛି ତ କି ଗୋଟେ କେଜାଣି ସଙ୍ଗଟେ ମୋର ମନେ ପଡ଼ୁନି, ସେଇଟା ଲଗାଉଛି। କୋଉ ପଟେ? ହଁ, ସେଟା।
କୋଉଟା? ଏଇଟା ରାମ ରଜା?
ଏଇଟା କୁଆଡ଼େ ରାମ ଆଗରେ।
ଏଇଟା
ଏଇଟା ଏଇପଟେ ଗଲେ ତରାପୁର ପଡ଼ିବ ବୋଧେ। ହଁ, ଏପଟେ ଏଇପଟ ସାଇଡ଼ଟା ଯୋଉ ରୋଡଟା ନାହିଁ ନା, ଏଇ ଯୋଉ ବାଁ ପଟକୁ ଯୋଉଟା ହେଲା, ସରି, ଡାହାଣ ପଟୁ, ସେଇଟା ହଉଛି ତରାପୁର ହାଟ ଆଡ଼େ ଗଲା।
କୁଆଡ଼େ, ସିଧା ଯିବା?
ହଁ, ସିଧା ଯିବା। ଏଇ ସିଧା ରୋଡଟା ଯିବା ରାମରାଜା, ଏଇପଟଟା ତରାପୁର ଆଡ଼େ ଯାଏ। ମୁଁ ଆଗରୁ ଗୋଟେ ଜାଗାରେ କୋଚିଂ ନେଉଥିଲି ଜଷ୍ଟ 10th ପରେ ପରେ, ଏଇଠୁ କିଛି ପିଲା ଯାଆନ୍ତି ସାଙ୍ଗ।
ଗାଁ ରାସ୍ତା।
ହଁ, ପ୍ଲେସ୍ଟା ଭଲ ଟିକେ। ପୂଜା ପୂଜି ଯେତେବେଳେ ହବ, ମାନେ ଯେମିତି ରଜ, ଦୁର୍ଗା ପୂଜା ହେରିକା, ସେଇ ଟାଇମ୍ ବେଳକୁ ରାମରଜା ଯିବ, ପୁରା ମସ୍ତ ହେଇଥିବ, ସଜାସଜି ହେଇକି ପୁରା ମସ୍ତ ହେଇଥିବ। ଡ୍ୟାମ୍ ଟାଇପ୍ର ଅଛି ନା ଏଠି, ସେଇଥିପାଇଁ।
ଚୋର ମର ଡକାୟତ।
ନା ନା, ଚୋର ଡକାୟତ। ଚାଲ ଆସିବା। ତମ ଆଡ଼େ ଚୋର ଡକାୟତ ଥାନ୍ତି, ଆମ ଆଡ଼େ ନା।
ଆମ ଆଡ଼େ ଚୋର ଡକାୟତ, ଆମର ତାଠାରୁ ବହୁତ ବଡ଼ ବଡ଼ ଅଛନ୍ତି।
ଆତଙ୍କବାଦୀ।
ନକ୍ସଲବାଦୀ।
ଚାଲ ଚାଲ, ଜଲ୍ଦି ଜଲ୍ଦି, ଅନ୍ଧାର ହେଇଗଲାଣି। ଏଇଟା ପୁରା ପ୍ଲେନ୍ ରାସ୍ତା ସବୁବେଳେ, କିଛି ହମ୍ପସ ନାହିଁ, ଟୋଟାଲ ଏକ୍ସଲେଟର ଲାଷ୍ଟ ଲଗାଇବାର ଅଛି। ଆରେ ଟପ୍ ସ୍ପିଡ୍ କେତେ?
କୋଉଟା?
125ଟା।
125।
125, ଲଗା ଲଗା।
କ'ଣ?
ଲାଷ୍ଟ।
ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ପାଉରା ତ ଝଲକି ଗଲେ ମୋ ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ପୁରା ରେଡ୍ ରେଡ୍ ଦେଖାଯାଉଛି ପୁରା ସମୁଦ୍ରଟା। ସେଟା ସମୁଦ୍ର ନା କଣ ଏଇଟା? ନଈ, ହଁ, ସେଇ ନଈ ଏକା। ଏପଟେ ପୁରା ଡାର୍କ କଲର, ଏପଟେ ପୁରା କହିଲେ ରେଡ୍ କଲର। ହଁ।
ଫଟୋ ଉଠେଇବା ପାଇଁ ମସ୍ତ ଜାଗା।
ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା। ମାନେ କେତେଟା, 4:30, 5ଟା ପୁରା ଇଏ ଦେଖାଯାଉଛି, ରେଡ୍ ରେଡ୍।
ଏବେ କୁଆଡ଼େ?
ଏବେ କୁଆଡ଼େ ଯିବାର ଅଛି? ଆଉ ତଳକୁ ତ, ଏଇପଟେ ତଳକୁ ଯିବାର ଅଛି। ତଳକୁ ଚାଲ, ଏଇପଟେ ପୁରା ସର୍ଟକଟ୍ ଏଟା।
କୁଆଡ଼େ? ଏଇ ବାଟେ ବସି?
ଏଇପଟେ ବୁଲି।
କୁଆଡ଼େ ବସେଇବେ ଏଇ ବାଟେ? ଜାଗା
ଏପଟେ ଏପଟେ ଏପଟେ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ରାମ ରଜା। ତ ଚାଲନ୍ତୁ ଯାଇ ଟିକେ ବୁଲିକି ଆସିବା। ଆରାମସେ ଆରାମସେ, ମୁକ୍ତି କିଣା ପଡ଼ିବ। ହଁ, ଏ ବାପରେ। ଆଚ୍ଛା, ଆଉ ଟିକେ ଦିନ ଥିଲେ ଆସିଥିଲେ ହେଇଥାନ୍ତା। ଆଉ ଟିକେ ଦିନ ଥିଲେ ଆସିଥିଲେ ହେଇଥାନ୍ତା। ଭିଡ଼ିଓ ଆସୁନି। ବାଲିପଟକୁ ଆସ, ଏପଟକୁ ଆ। କ'ଣ?
ବାଇକ୍ ଆଗକୁ ନେଇଥିଲେ, ବାଇକ୍ ଆଗକୁ ନେଇଥିଲେ।
ହଁ।
ଏପଟେ ବୁଲିକି ଆସିଥାନ୍ତେ। ଏଇପଟେ ବୁଲିକି ପାଞ୍ଚ ନେଇକି ଡାଇରେକ୍ଟ ଆସିଲେ।
କୋଉଠି?
ଆରେ ଏଇପଟେ, ଏଇ ଦେଖ, ଏଇପଟେ ଯୋଉ ଏରିଆ ନୁହଁ?
ହଁ।
ସେଇପଟେ ମାନେ ପାର୍କ ଟାଇପ୍ର ଅଛି।
ହଁ।
ପାର୍କଟେ ରାସ୍ତାଟେ।
ଏ ନା, ଥାଉ, ଏଇଠି ଥାଉ।
ଡାଇରେକ୍ଟ ମୁଁ ପଳେଇଥିଲି କେତେ ବାଟ ଯାଇ, ପୁରା ମଝିଆ ମଝି ଯାଇଥିଲି ପାଣିରେ ଚାଲି ଚାଲିକା। ଆମେ ଆସିଥିଲୁ ବୁଲିବାକୁ।
ଓହୋ, ଏଇଠି ବା ଖୁସିର, ମୋର ଆଉ ଆୟୁଷ, ଇଏ ସୋମ, ଆମେ ତିନି ଜଣ ଏଇଠି ଫଟୋ ଉଠେଇଥିଲୁ।
ମୁଁ ଆସିନଥିଲି?
ହଁ।
ମୁଁ ଆସିନଥିଲି?
ହଁ, ତୋ କଥା ମୋର ମନ ନା। ତୁ ଆସିଥିଲୁ, ତୁ ଆସିଥିଲୁ, ତୁ ଅଟୋ ଚଲେଇଥିଲୁ ସେଇଦିନ।
ହଁ ବା, ମୁଁ ଉଡ଼ଉଥିଲି। ହଁ, ମନେ ପଇଲା, ଚଲେଇଛି।
ଅଟୋ ଚଲେଇଥିଲୁ।
ଚଲେଇଛି, ଚଲେଇଛି।
ସେଦିନ ଆସିକି ଅଟୋ ଚଲେଇଥିଲୁ ତୁ।
ଚଲେଇଛି, ମନେ ପଇଲା।
ବାଲିଟା ପୁରା।
ପୁରା ସେଇପଟେ ପଥର ପଥର ଯାଇଥିବ କହିନି, ଏତେ ମାନେ ଗୋଡ଼ ଖସ ସେ ପଥର।
ମୁଁ ଗୋଟେ ଦୁଇ ତିନି ଜଣ ପିଲା ଚିହ୍ନିନି, ତାଙ୍କୁ ଧରିକି ଯାଉଛି, ଭାଇ ଭାଇ ଟିକେ ଆଗକୁ ନେଇଯାଅ। ସିଏ ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲେ। ମୋ ସାଙ୍ଗ ଘରେ ବି ମାନେ ହେପଟା ଗୋଟେ ରୋଡ଼ ଅଛି, ସେ ଦେଖ ସେ ବ୍ରିଜଟା।
କିଛି ହବନି ତ?
ନା, ଏଇ ଦେଖ, ସେଇପଟେ ଯୋଉ ବ୍ରିଜଟା ସତ୍ୟ ଭାଇ।
ଗାଡ଼ି କାଢ଼ିକି ନେଇଛି। ହଁ।
ଏ ଯୋଉ ବ୍ରିଜଟା, ବ୍ରିଜ ଏପଟେ ମୋ ସାଙ୍ଗ ଘର ହେଲା।
ଆଚ୍ଛା, ଦେଖନ୍ତୁ, ଏଇଟା ହେଲା ଆମର ରାମ ରଜା। ପାଣିଟା ଦେଖିଲେ।
ଏଇଟା ପୁରୀ ବିଚ୍ ଭଳିଆ।
ହଁ।
ପୁରୀ।
ପୁରୀ ବିଚ୍। ଯାନା, ବେଶୀ ଭିତରକୁ ଯାନା। ସାଉଣ୍ଡଟା ପୁରା ପୁରୀ ବିଚ୍ ଭଳି ଆସିଛି। ବେ ଟିକେ ମୁତିକି ପଳେଇଛି ନା କ'ଣ ବେ?
ସତ୍ୟ ଭାଇ, ଏଇ ବ୍ରିଜଟା ଦେଖିକି କିଛି ମନେ ପଡୁଛି?
ନା।
ଗେସ୍ କର, ଗେସ୍ କର, କ'ଣ ମନେ ଅଛି?
ନା, ଏଇ ବ୍ରିଜଟା ମୋର ମନେ ନାହିଁ।
ମନେ ନାହିଁ? ମୋର ପୁରା ପ୍ରପର ମନେ ଅଛି। ମୋର ଏପଟେ ବ୍ରିଜଟା ମନେ ନାହିଁ, କିନ୍ତୁ ଏଇ ବ୍ରିଜଟା ମୋର ମନେ ଅଛି। ଆମେ ସେଇପଟ ରୋଡରୁ ଆସିଥିଲେ। ଦେଖ, ସେଇପଟେ ଗାର୍ଡେନ ଟାଇପ୍ର ଅଛି। ଆମେ ସେଇପଟ ରୋଡରୁ ଆସିଥିଲେ ଏଇ ବ୍ରିଜ ଉପରକୁ। ଏଇ ବାଟେ ମାନେ ଟିକେ ଝୁଲେ ବ୍ରିଜଟା ତ, ଏଇ ବାଟେ ଆସିଲେ ମଝିରେ ଠିଆ ହେଇକି ଆମେ ଥଣ୍ଡା ପିଇଥିଲେ। ଆଉ ସେଇପଟରେ ଆମେ ସବୁ ଠିଆ ହେଇଥିଲେ, ଏପଟେ ଆମେ କେହି ନଥିଲେ। ଏପଟେ ପରେ ବୁଲିକି ଆସିଥିଲେ ଏଇଠି। ମୋର ପ୍ରପର ମନେ ଅଛି। ମୋର ଏଇପଟ ମାନେ ଯେତିକି ମାନେ ଏବେ ଯୋଉ ଆମେ ଯୋଉ ଠିଆ ହେଇଛୁ, ସେ ସିନ୍ର ମେମୋରି ମୋ ଟୋଟାଲ ନାହିଁ। ମୋର ହେତିକିରେ ଟୋଟାଲ ଫୁଲ୍ ମେମୋରି ଅଛି।
ମୋର ଏଇଠି ବା ମୋର ଫଟୋ ମଟୋ ଉଠେଇଥିଲୁ, ମୋର ମନରେ ଅଛି ପୁରା।
ମୁଁ ସେପଟେ ଆମେ ଖୁସି ଦିଦି ପିଇଥିଲା, ମୋର ମନେ ଅଛି। ଦିଦି ପିଇଥିଲା କ'ଣ କହିଲ, ଇଏ କ'ଣଟା, ଫ୍ରୁଟି ପିଇଥିଲା। ମୁଁ ପିଇଥିଲି।
ଗ୍ଲୁକନ୍ ଡି।
ହଁ, ସେ ଯାହା ବି ହଉ, ମୁଁ ପିଇଥିଲି କ୍ୟାନ୍ର ଗୋଟେ ସ୍ପ୍ରାଇଟ୍ ପିଇଥିଲି। ବାସ୍, ମୋର ଏତିକି ମନେ ଅଛି, ମୁଁ ସେଇଠି ଠିଆ ହେଇଥିଲି।
ତ ଆମେ ପହଞ୍ଚିଲୁ ଏବେ ରାମ ରଜାରେ। ପୁରା ଏଇଟା କ୍ୟାମେରା ଖରାପ ନା, ରାତି ଆସିଗଲାଣି, କ୍ୟାମେରା ଖରାପ। ଟିକେ ଦିନ ଟାଇମ୍ରେ ଆସିଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ, ବୁଲି ନେଲୁ ରାମ ରଜା। ଏବେ ଆମେ ଦୁଇ ଜଣ ଯିବୁ, ଗଲାବେଳକୁ ଗୁପଚୁପ ଖାଇକି ଯିବା।
ପରେ କେତେବେଳେ ଆସିବ? ଦିନରେ ଆସିବ କେତେବେଳେ?
ଦିନରେ ପରେ କେବେ ଆସିବା, ଆସିବ ପୁରା ଦେଖେଇବି।
ତମେ ରହିବ ଏଇଠି କେତେ?
କାଲି ଗୋଟେ ଦିନ ରହିମି।
ତାପରେ ପଳେଇବ?
ହଁ।
ପରେ ଯା କ'ଣ କରିବ? କିଛି ତ କରୁନ, ଏଇଠି ରହିଯାଉ।
ହଁ, ପଢୁଛି ଯଦି ରହିଯାଉ।
ପଢୁଛ?
ଆଉ ତା କମ୍ପ୍ୟୁଟରଟା ଆଉ ତ ଭିଡ଼ିଓଟା ତ କମନ୍।
ଭିଡ଼ିଓ ବନଉଛ? କ'ଣ କମନ୍? ଏଇଟା 24 ଆୱାର ଭିତରେ 23 ଆୱାର
ମୁଁ ନା, ମୁଁ ଯେତେବେଳେ ଭିଡ଼ିଓ କରୁଛି, ସେତେବେଳେ କିଛି କାମ କରୁଛି, ସେଥିପାଇଁ ଭିଡ଼ିଓଟା ବନଉଛି।
ଏମିତି ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଧରିକି ଏମିତି ଚାଲିବ।
ବାସ୍। ୟା, ଆଉ ମୁଁ କ'ଣ ପଢ଼ା ଟାଇମ୍ରେ କେବେ ଫୋନ୍ଟାକୁ
ଯାହା ତମେ ମୋ ସାଙ୍ଗ ଭଳିଆ ନବ ଭାଇ, ମତେ ତାର ସ୍କ୍ରିନ୍ ଟାଇମ୍ ଦେଖୁଥିଲା। ପର ଡେ ତା ସ୍କ୍ରିନ୍ ଟାଇମ୍ 12 ଘଣ୍ଟା ଉପରେ। ଫୋନ୍ ସ୍କ୍ରିନ୍ 12 ଘଣ୍ଟା ଉପରେ। କୋଉ ଦିନ ମ୍ୟାକ୍ସିମମ୍ ବେଳେ ଅଧେ 10 କିମ୍ବା 9 ପଳାଏ। ତା ସବୁବେଳେ 12 ଘଣ୍ଟା ଉପରେ ସ୍କ୍ରିନ୍ ଟାଇମ୍। 13 କିନ୍ତୁ ଟଚ୍ କରେନି। 13 ତଳକୁ, 12 ଉପରକୁ, ଏତିକି।
ତ ଚାଲନ୍ତୁ, ଏବେ ଯିବା।
ବ୍ରହ୍ମଚାରୀ ମାନସ ଚୈତନ୍ୟ ଏବଂ ଏହି ଅନୁଷ୍ଠାନର ଯିଏ ମୁଖ୍ୟ, ଯିଏ ଆମମାନଙ୍କୁ ଏହି ପୁସ୍ତକ ମାଧ୍ୟମରେ ଅନୁଷ୍ଠାନଟିକୁ ବଢ଼ିବା ପାଇଁ ସନ୍ଦେଶ ପ୍ରଦାନ କରୁଛନ୍ତି ଏବଂ ଏହି ଅଞ୍ଚଳର ସମସ୍ତ ପ୍ରତିଭାବାନ
ଅଲଗା ରାସ୍ତା 10 କିଲୋମିଟର ପାଖାପାଖି ଆମ ଭିତରକୁ ପଳେଇ
ଆବାଳ ବୃଦ୍ଧ ବନିତା, ଚାରଣ ସଦସ୍ୟ ସଦସ୍ୟା, ମାତୃଶକ୍ତି, କୁନାକୁନି ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଭକ୍ତଜନ, ଜଗନ୍ନାଥ ପ୍ରେମୀ ଭଗବାନ
କି ବୋଲ।
ମହାପ୍ରଭୁ କରୁଣାମୟ। ମହାପ୍ରଭୁ ଏମିତି ଏକ ଦେବତା, ଯୋଉ ଦେବତାଙ୍କର ଏକ ଅପୂର୍ବ ନାମ ହେଉଛନ୍ତି ଜଗନ୍ନାଥ। ଆମେ ସମସ୍ତେ ଅଭିଭୂତ ହେବା। ବିଶ୍ୱରେ ଅନେକ ଦେବତା ଥିଲେ ମଧ୍ୟ ଏଭଳି ନାମକରଣ ସ୍ୱୟଂ ମହାପ୍ରଭୁ କରିଥାଇ ପାରନ୍ତି। ତାଙ୍କ ନାମକୁ ମଣିଷ ଦେଇନାହାନ୍ତି, ଦେବତା ଦେଇନାହାନ୍ତି, ଯକ୍ଷ ଦେଇନାହାନ୍ତି, କିନ୍ନର ଦେଇନାହାନ୍ତି, ଚାରଣ ଦେଇନାହାନ୍ତି, ବିଦ୍ୟାଧର ଦେଇନାହାନ୍ତି। ତାଙ୍କୁ ସୃଷ୍ଟିକୁ କେହି ଆଣିନାହାନ୍ତି। ତାଙ୍କର ଏକ ଅଦ୍ଭୁତ ଲୀଳା ଆପଣମାନଙ୍କୁ କହିବାକୁ ଚାହିଁବି। ଭଗବାନ ଛାଡ଼ିପାରିବ ନାହିଁ। ହଜାର ହଜାର ପଟୁଆର ଶିଷ୍ୟଙ୍କ ସହିତ ଯାତ୍ରା କଲେ ରାତ୍ରି କାଳରେ ରାମାନୁଜାଚାର୍ଯ୍ୟ ଦିଲ୍ଲୀରୁ କୋଉଠି ନା ଉତ୍ତରକୁ, ଏ ଦକ୍ଷିଣକୁ ଯାତ୍ରା କଲେ। ସେ ନିର୍ଣ୍ଣୟ ନେଲା ମନ ଭିତରେ, ମୁଁ କାହିଁକି ରାଜ ଦରବାରରେ ପଡ଼ି ରହିବି?
Bro,
ଯୋଉ ପ୍ରାଣପ୍ରିୟ ଯାହାକୁ ଭାବୁଥିଲି, ମୁଁ ଯାହା ସହିତ ଆଳାପ କରି ଆସିଛି, ଯୌବନରେ ପଦାର୍ପଣ ହେଇଛି, ମୁଁ ସେଇ ମୂର୍ତ୍ତି ପଛରେ ଧାଇଁବି। ସେ ମଧ୍ୟ ଅନ୍ଧକାର।
ଭିଡ଼ିଓ ଲଗେଇ।
ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, ଜଗନ୍ନାଥ ମନ୍ଦିର ସେଇଠି। କ'ଣ ଖାଇଲୁ?
ଗୋଟେ ଛୋଟ ଥାଳି ଆଣି।
ଆମେ ଇଏ କରିନଥାନ୍ତୁ, ଗୁପଚୁପ ଆଣିନଥାନ୍ତୁ ଯଦି ଖାଇକି ପଳେଇ ଆସିଥାନ୍ତୁ।
ଏ ଯୋଉ ଇଏ ଏରା କଣ ଚୁନା ଗୁଣ୍ଡ ବୋଧେ?
ଏରା ଗୁଣ୍ଡ କରିଦେଇଛନ୍ତି।
ଏ ଆଣିଛ କି 40 ଟଙ୍କା ନବ? ଛଅଟା ବା ଜମା 10 ଟଙ୍କାରେ।
ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣମାନଙ୍କୁ ଦିଲ ସେ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।